ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଆଜି ବୈତରଣୀ ନଦୀରେ ଚଳିତ ଋତୁର ପ୍ରଥମ ବଢ଼ି ପାଣି ଆସିଛି। ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇ ଗର୍ଜନ କରି ତଳ ମୁଣ୍ଡକୁ ବହି ଯାଉଥିବା ଦେଖିବାକୁ ମିଳିଛି। ଏହି ବଢ଼ି ପାଣି ଦେଖିବା ସହ ଫଟୋ ଓ ଭିଡିଓ ଉଠାଇବା ପାଇଁ ପୋଲ ଉପରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ନଦୀ ଓ ବଢୁଥିବା ଜଳସ୍ତର ମଧ୍ୟରେ ପୋଲ ଉପରେ ଏପରି ଭିଡ଼ ଯୋଗୁଁ ଯେକୌଣସି ସମୟରେ ଅପ୍ରୀତିକର ପରିସ୍ଥିତି କିମ୍ବା ବଡ଼ ଧରଣର ବିପଦ ଘଟିବାର ଆଶଙ୍କା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚିଥିଲା। ପୋଲ ଉପରେ ଛିଡ଼ା ହୋଇ ଫଟୋ ଓ ଭିଡିଓ ନ ଉଠାଇବା ପାଇଁ ଲୋକମାନଙ୍କୁ ସଚେତନ କରାଇବା ସହ ସୁରକ୍ଷା ଦୃଷ୍ଟିରୁ ଭିଡ଼ ନିୟନ୍ତ୍ରଣ କରିଥିଲା। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।